ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ହସ ଲାଗୁନଥିବ ସେମାନେ ରଜ କୁଇନ୍ କିମ୍ବା ରଜ ସୁନ୍ଦରୀ ଅଡ଼ିସନ୍ ଭିଡ଼ିଓକୁ ଦେଖିଲେ ସେ ନିହାତି ଭାବେ ହସି ହସି ଗଡ଼ିଯିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଜଜ୍ ମାନେ ପଚାରୁଛନ୍ତି ଅତି ସହଜ ପ୍ରଶ୍ନ ଏବଂ ସେହି ଝିଅମାନଙ୍କୁ ପଚାରୁଛନ୍ତି ସହଜ ପ୍ରଶ୍ନ, ସେହି ଝିଅମାନେ ସେହି ପ୍ରଶ୍ନର ଉତ୍ତର ନ ଦେଇପାରି ବାଉଳା ଚାଉଳା ହୋଇ ସେମାନେ ଉତ୍ତର ଦେଉଛନ୍ତି, ଆପଣମାନେ ଦେଖି ଭାରି ହସିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କିଛି ଫନି କ୍ଲିପ୍ସ ଭିଡ଼ିଓ। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏଠି କାହାକୁ ଆମେ ଅପମାନିତ କରୁନୁ, ଏହା କେବଳ ମନୋରଞ୍ଜନ ପାଇଁ। ଏଠାରେ କାହାକୁ ବି ଆକ୍ଷେପ କରି ଭିଡ଼ିଓଟି କରାଯାଇ ନାହିଁ।
ମୋଦିଜୀ ଆଗରୁ କଣ ଥିଲେ?
ସେ କନଫିଡେଣ୍ଟଲି ନା।
ତମେ?
ସେ ଚା ବିକୁଥିଲେ।
ଚା ବିକୁଥିଲେ?
ସେ ଗାନ୍ଧୀଙ୍କ କଥା ଆଚ୍ଛା, ଏବେ ଜାଣିପାରିଲ ତ କିଏ?
ଆଉ ମୋଦିଜୀ ଚା ଆଉ କିଛି କରୁନଥିଲେ?
ମୋଦିଜୀ ଚା
ତେବେ ଦର୍ଶକ ବନ୍ଧୁ, ଗୋଟିଏ ପ୍ରଶ୍ନ ପଚରା ଯାଇଥିଲା, ରାବଣ ସ୍ତ୍ରୀର ନାମ କ'ଣ? ତ ବହୁତ ପିଲା ପ୍ରଶ୍ନର ଉତ୍ତର ଦେଇଥିଲେ, ରାବଣ ସ୍ତ୍ରୀ ହେଉଛି ସୀତା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଯିଏ ବି ଶୁଣିବ ସେ ହସି ହସି ଗଡ଼ିଯିବ। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା, ଗାନ୍ଧୀ ଜୟନ୍ତୀ କେତେ ତାରିଖରେ ପଡ଼େ? ଏଠି ଏହି ଝିଅ କହିଛି, 1947 ମସିହାରେ ଗାନ୍ଧୀ ଜୟନ୍ତୀ ପଡ଼େ। ତେବେ ରଜ କୁଇନ୍ ପ୍ରତିଯୋଗିତାକୁ ଯାଉଥିବା ଝିଅମାନଙ୍କୁ ଆମର ଏତିକି ଅନୁରୋଧ କି ଯଦି ଆପଣମାନେ ଏହି ସହଜ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ରଜ କୁଇନ୍ କିମ୍ବା ରଜ ସୁନ୍ଦରୀ ଅଡ଼ିସନକୁ ଯିବା ଉଚିତ ହେବନି। ସେଥିପାଇଁ ଆପଣଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣ ମଧ୍ୟ ଟ୍ରୋଲର ଶିକାର ହେଉଛନ୍ତି।